କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେସଲା ସିଇଓ ଏଲନ ମସ୍କଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟେସଲା ଏବଂ ଷ୍ଟାରଲିଙ୍କର ନିବେଶ ପ୍ରସଙ୍ଗରେ କଥା ହୋଇଛନ୍ତି ଏହି ଦୁଇ ଜଣ। ଏହି କ୍ଷେତ୍ରରେ ଦୁଇ ଦେଶର ସହଭାଗିତାର ଅପାର ସମ୍ଭାବନା ଅଛି। ୱାଶିଂଟନ ଡିସିରେ ହୋଇଥିବା ସାକ୍ଷାତ ସମୟରେ ଆଲୋଚନା ହୋଇଥିବା ବିଷୟ ଆଲୋଚନାରେ ସ୍ଥାନ ପାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମସ୍କଙ୍କ ସହିତ ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ କ୍ଷେତ୍ରରେ ସହଯୋଗର ଅପାର ସମ୍ଭାବନା ବିଷୟରେ ଆଲୋଚନା ହୋଇଛି। ଭାରତ ଏହି କ୍ଷେତ୍ରଗୁଡ଼ିକରେ ଆମେରିକା ସହିତ ଏହାର ସହଭାଗିତାକୁ ଆହୁରି ବୃଦ୍ଧି କରିବା ପାଇଁ ପ୍ରତିବଦ୍ଧ। ପ୍ରଯୁକ୍ତିବିଦ୍ୟା, ମହାକାଶ ଅନୁସନ୍ଧାନ, ଏଆଇ ଏବଂ ବିକାଶ ଭଳି କ୍ଷେତ୍ରରେ ଭାରତ ଏବଂ ଆମେରିକା ମଧ୍ୟରେ ସହଯୋଗର ଅପାର ସମ୍ଭାବନା ବିଷୟରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଲନ ମସ୍କଙ୍କ ଭିତରେ ହୋଇଛି ଆଲୋଚନା ଏବଂ ଏହି ଦୁଇ ନେତାଙ୍କ ଭିତରେ ଆଲୋଚନାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେବ, କାରଣ ଆଗାମୀ ସମୟରେ ଭାରତ ଏବଂ ଆମେରିକାର ସହଭାଗିତା ବଢ଼ୁଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଟେସଲା ସିଇଓ ଏଲନ ମସ୍କଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲମ୍ବା ସମୟ ଧରି ଆଲୋଚନା କରିଥିଲେ। ଖାସ କରି ଟେସଲା ଏବଂ ଷ୍ଟାରଲିଙ୍କର ନିବେଶ ପ୍ରସଙ୍ଗରେ ଦୁଇ ଜଣଙ୍କ ଭିତରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟେସଲା ସିଇଓ ଏଲନ ମସ୍କଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟେସଲା ଏବଂ ଷ୍ଟାରଲିଙ୍କର ନିବେଶ ପ୍ରସଙ୍ଗରେ କଥା ହୋଇଛନ୍ତି ଏହି ଦୁଇ ଜଣ। ଏହି କ୍ଷେତ୍ରରେ ଦୁଇ ଦେଶର ସହଭାଗିତାର ଅପାର ସମ୍ଭାବନା ଅଛି। ୱାଶିଂଟନ ଡିସିରେ ହୋଇଥିବା ସାକ୍ଷାତ ସମୟରେ ଆଲୋଚନା ହୋଇଥିବା ବିଷୟ ଆଲୋଚନାରେ ସ୍ଥାନ ପାଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମସ୍କଙ୍କ ସହିତ ପ୍ରଯୁକ୍ତି ବିଦ୍ୟା ଏବଂ